ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ପ୍ରଶାସକ, 5ଟି ସଚିବ, ତାଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ, ଆଉ କାଳକ୍ଷେପଣ ନକରି, ଅବହେଳା ନକରି ଆମକୁ ନ୍ୟାୟ ଦିଅନ୍ତୁ। 108 କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କରିବା ସହିତ ଯେଉଁମାନେ ମରି ହଜି ଯାଇଛନ୍ତି, ଯେଉଁମାନେ ବହୁ ବର୍ଷ କାମ କଲା ପରେ ବିନା କୌଣସି ସରକାରୀ ସାହାଯ୍ୟ ସହଯୋଗରେ, ଆର୍ଥିକ ସହାୟତାରେ ଆଖି ବୁଜି ପରିବାରକୁ ବିପନ୍ନ କରି ଯାଇଛନ୍ତି, ସେମାନଙ୍କ କଥା ମଧ୍ୟ ବିଚାର କରାଯାଉ। ଯଦି ଜୁଲାଇ ମାସ ଭିତରେ ରାଜ୍ୟ ସରକାର ଓଡ଼ିଶାରେ କାମ କରୁଥିବା, ବର୍ଷ ବର୍ଷ, 20-30 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ମେଲ୍କୁ ସ୍ଥାୟୀ ନ କରନ୍ତି, ତାହେଲେ ଜୁଲାଇ ମାସ ଶେଷ ସୁଦ୍ଧା, ଅଗଷ୍ଟ 1 ସୁଦ୍ଧା ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କ ସରକାରୀ ବାସଭବନ ଆଗରେ ଆମେ ଧାରଣା ଦେବୁ, ଅନଶନ କରିବୁ।
ମାନେ ଆମେ କଥା ହେଇଥିଲୁ ଫାଇଲ୍ ଯିବ ବୋଲି। ତାଙ୍କର ଯିଏ ସଂଘର ନେତୃତ୍ୱ ଅଛନ୍ତି, ପ୍ରାୟ ସବୁଦିନ ଗ୍ରିଭାନ୍ସ ସୋମବାର ଯାଇକି ଯଦି ଗୋଟେ ଟ୍ରକ୍ରେ ଟ୍ରକ୍ ଫୁଲ୍ ହେଇଯିବ, କାରଣ ଜୀବନ ସେ ବହୁତ ବର୍ଷ ହେଲାଣି ଗ୍ରିଭାନ୍ସ ଦେଉଛନ୍ତି, କି କେହି କର୍ଣ୍ଣପାତ କରୁନାହାନ୍ତି ଯେ ନା ଯେହେତୁ ଠିକା ଥିଲା ସେଥିପାଇଁ କେହି ଧ୍ୟାନ ଦେଉନଥିଲେ। ଯେହେତୁ ଠିକାଟା ଉଚ୍ଛେଦ ହେଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶା ମାଟିରୁ ଆଉ କେହି ବି ଠିକା ପାଇବେନି, ତାହେଲେ ଯେଉଁମାନେ ଏତେ ବର୍ଷ ଧରି କାମ କରୁଛନ୍ତି ସେମାନେ ଆଜି କ'ଣ ଠିକାରେ ରହିବେ? ମୁଖ୍ୟମନ୍ତ୍ରୀଙ୍କ ଉପରେ କିଏ ଅଧିକାରୀ ଅଛନ୍ତି କି? ଯଦି ନାହାନ୍ତି କାହିଁକି ରହିଛନ୍ତି? ଯଦି ନାହାନ୍ତି ଫାଇନାନ୍ସକୁ ପଠାନ୍ତୁ। ଏଇବାର କ'ଣ କନସିଡର କରାହେଇପାରିବ? ଫାଇନାନ୍ସ ଯିଏ ଅଛନ୍ତି, ତାପରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସିଏ ନିଷ୍ପତ୍ତି ନେବେ। ଆପଣମାନେ କି ଯିଏ ତାଙ୍କ ବିଭାଗର ଜଣେ ଅଧିକାରୀ କାହିଁକି ଫାଇଲ୍ ରଖିଛନ୍ତି, କାହିଁକି ଆଗକୁ ଦେଉନାହାନ୍ତି? ଆଶା ଯେ ଯେଉଁ
ସାର୍, ଆପଣଙ୍କୁ ଲାଗୁଛି କି ଯେଉଁ ସ୍ୱଳ୍ପ ଦିନ ରହିଲା, ଯେଉଁ ଚାକିରି ଆଉ ସ୍ୱଳ୍ପ ଦିନ ରହିଲା, ଏଇ ସ୍ୱଳ୍ପ ଦିନ ଭିତରେ ନିଶ୍ଚିତ ଭାବେ କରିବେ ବୋଲି ରାଜ୍ୟ ସରକାର?
ନିହାତି କରିବେ। ଓଡ଼ିଶା ମାଟିରୁ ଠିକା ପ୍ରଥା ଉଚ୍ଛେଦ ହେବ ବୋଲି କେହି ଭାବିନଥିଲେ, କିନ୍ତୁ ସେ ନିଷ୍ପତ୍ତି ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କୁ କେମିତି ନିୟମିତ ହେବେ, ଭଲ ଦରମା ପାଇବେ। ସେ ବି କହିଥିଲେ ଯେ ଆର୍ଥିକ ଦୁରାବସ୍ଥା ଥିଲା ବୋଲି ଠିକା ପ୍ରଥା ରଖା ହେଇଥିଲା, ନହେଲେ ମୋର କୌଣସି ଇଚ୍ଛା ନଥିଲା ଠିକା ପ୍ରଥା ନ ଦେବା ପାଇଁ। ଯେହେତୁ ଆର୍ଥିକ ଏବେ ସ୍ୱଚ୍ଛଳ ଅଛି, ତାପରେ 100 ଜଣ କର୍ମଚାରୀମାନଙ୍କ ପାଇଁ ଲୋକ ଅଛନ୍ତି, ଅଫିସର ଅଛନ୍ତି, 2.5 ଲକ୍ଷ 3 ଲକ୍ଷ ଦରମା ପାଉଛନ୍ତି। ରେଗୁଲାର ହେଲେ ଆଉ ବର୍ଷେ 2 ବର୍ଷ ରେଗୁଲାର ରିଟାୟାର୍ଡ ହେବେ। ଆର୍ଥିକର କୌଣସି ନାହିଁ, ପଇସା ବି ସରକାର କୌଣସି ଅସୁବିଧା ନାହିଁ, ଖାଲି ଆନ୍ତରିକତା ଅଛି ବିଭାଗର। ଯଦି ଡିପାର୍ଟମେଣ୍ଟ ଫାଇଲ୍ ପ୍ରୋସେସିଂ କରିବ, ଗୋଟିଏ ମାସ ଭିତରେ ରେଗୁଲାର ହେବେ ସେମାନେ। ତେଣୁ ଆଶା ଯେ ଯେଉଁ ଅସୁବିଧା ଥିଲା, ଆନ୍ତରିକତା ଥିଲା ପୂର୍ବରୁ, ଯେ ଅନ୍ୟ ବିଭାଗ ମାନେ ଯେଉଁ ତାଙ୍କର ଆନ୍ତରିକତା ଦେଖେଇ ବିଭାଗ ଫାଇଲ୍ ପଠେଇକି ରେଗୁଲାର ହେଇଗଲେ, ଏରିୟର ପାଇଲେ, ପ୍ରମୋସନ୍ ପାଇଲେ, ଏମାନଙ୍କ କ୍ଷେତ୍ରରେ ମଧ୍ୟ ରେଗୁଲାର କରେଇବ। ପୂର୍ବରୁ କାଉଣ୍ଟ କରିକି ପ୍ରମୋସନ୍ ଅନ୍ୟ ସୁବିଧା ଦେଲେ ଏମାନଙ୍କ ଅବସର ଜୀବନ ସାର୍ଥକ ହେବ। ଯେଉଁ ସେବା କରିକି ଓଡ଼ିଶାରୁ କୁଷ୍ଠ ରୋଗୀକି ମୁକ୍ତ କରିଛନ୍ତି, ସେମାନେ ମଧ୍ୟ ଶେଷ ଜୀବନ ଘରେ ରହିକି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ। ଯାଉ ଧୀରେ ଧୀରେ ହେଲେ ମଧ୍ୟ ମୁଁ ନିୟମିତ ହେଲି ଏବଂ ସବୁ ସୁବିଧା ପାଇଲି।
ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ଅକ୍ଟୋବର 15 ତାରିଖରେ ଓଡ଼ିଶା ମାଟିରୁ କୁତ୍ସିତ କଳଙ୍କିତ ଠିକା ବ୍ୟବସ୍ଥାର ଉଚ୍ଛେଦ କଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କେବଳ 2013ର ଶିକ୍ଷକ କର୍ମଚାରୀଙ୍କୁ ଛାଡ଼ିଦେଲେ, ଯେଉଁମାନେ 2013 ପୂର୍ବରୁ ସମସ୍ତ ବିଧି ବ୍ୟବସ୍ଥା ଭିତରେ ଠିକାରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରୁନାହାନ୍ତି। ସେହିପରି ଓଡ଼ିଶା ରାଜ୍ୟରେ କୁଷ୍ଠ ନିବାରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ କାର୍ଯ୍ୟ କରୁଥିଲେ ତାଙ୍କୁ multipurpose health worker male female ଭାବରେ ନାମିତ କରିବା ଏବଂ ସ୍ୱଳ୍ପ ଦରମାରେ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟରେ ବିନିଯୋଗ କରିବା କାମ କରି ଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ତାଙ୍କୁ ସ୍ଥାୟୀ କରୁନାହାନ୍ତି। ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ, ବିଭାଗକୁ ବିଭିନ୍ନ ଫୋରମରେ ଯାଇ ଆପତ୍ତି ଅଭିଯୋଗ କରିଛୁ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟ ସରକାର ମାତ୍ର 108 ଜଣ ମଲ୍ଟିପର୍ପଜ୍ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳାଙ୍କୁ ସ୍ଥାୟୀ କରିବା ପାଇଁ ବିଭାଗୀୟ ପାତର ଅନ୍ତର ନୀତି, ଅଧିକାରୀମାନଙ୍କର ଅହେତୁକ ଅହଙ୍କାର ସେମାନଙ୍କୁ ସ୍ଥାୟୀ କରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ପୁଣି ଜଣାଇ ଦେବାକୁ ଚାହୁଁଛୁ, ଏହି ପ୍ରକ୍ରିୟାରେ ନିଯୁକ୍ତି ପାଇଥିବା ସିମିଲାର ଷ୍ଟାଟସର ଚାରି ଚାରି ଜଣ ଏମ୍ପ୍ଲୟି ରେଗୁଲାର ହେଇଥିଲା ବେଳେ ଏବଂ ଅନ୍ୟମାନେ ଏପର୍ଯ୍ୟନ୍ତ ସେ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ କୌଣସି ଅପରାଧ ନଥାଇ, କୌଣସି ଭୁଲ ନଥାଇ ଆମମାନଙ୍କ ଚାକିରିକୁ ବର୍ଷ ବର୍ଷ ଧରି ବ୍ୟବହାର କଲା ପରେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ ପଲିସିରେ ଫିଙ୍ଗି ଦିଆଯାଉଛି। ଆମକୁ, ଆମ ପରିବାରକୁ, ଆମ ସମାଜକୁ, ଆମ ପେଟପାଟଣାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପୁନଶ୍ଚ ଜଣାଇ ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ମହୋଦୟ, ହାଇକୋର୍ଟ, ଓଡ଼ିଶାର ମାନ୍ୟବର ଉଚ୍ଚ ଅଦାଲତ ଏ ବାବଦରେ ସ୍ଥାୟୀ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛି। ତାପରେ ମଧ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରି ସ୍ୱାସ୍ଥ୍ୟ ବିଭାଗ ମକଦ୍ଦମା ଲଢ଼ୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ପାଳନ କରୁନାହିଁ। ତେଣୁ ସହିବାର ସୀମା ଅତିକ୍ରାନ୍ତ ହେଇଛି। ଆମେ ସଂଖ୍ୟାରେ ଅଳ୍ପ ହେଲେ ମଧ୍ୟ ଯଦି ରାଜ୍ୟ ସରକାର ଆସନ୍ତା ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଦାବି ପୂରଣ ନ କରିବେ, 108 ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରଙ୍କୁ ସ୍ଥାୟୀ ନ କରିବେ, ତେବେ ଅଗଷ୍ଟ ପ୍ରଥମ ସପ୍ତାହରେ ଆମେ ରାଜ୍ୟର ମାନନୀୟ ସ୍ୱାସ୍ଥ୍ୟ ସଚିବଙ୍କ ସରକାରୀ ବାସଭବନ ଆଗରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବୁ।